ପଟୁଆରକୁ 22 ପାବଛରେ ଆସୁଛନ୍ତି। ଯେଉଁ 22 ପାବଛରେ ମହାପ୍ରଭୁଙ୍କର ଆଗମନର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବାହାର ଗୁମୁଟ, ଯେଉଁ ପତିତପାବନଙ୍କର ଗୁମୁଟ କୁହାଯାଏ, ପୂର୍ବ ଦ୍ୱାରରେ ଯେଉଁ ଗୁମୁଟ ରହିଛି, ସେ ଗୁମୁଟକୁ ପ୍ରବେଶ କରୁଛନ୍ତି ଭଗବାନ ଏବଂ ଭଗବତୀ। ଆଗେ ଆଗେ ଦେଖୁଛନ୍ତି ଗୋଟେ କଳା ଛତ୍ରୀ ମଧ୍ୟ ଆସୁଅଛି। ଧଳା ଛତ୍ରୀ ଆସେ, କଳା ଛତ୍ରୀ ଆସେ। ଏ ସର୍ବାଗ୍ରେ ଦେଖୁଛନ୍ତି ଚକ୍ର ନାରାୟଣ ଆସିଛନ୍ତି। କାରଣ ପ୍ରଭୁଙ୍କର ଯେତେବେଳେ ବାହ୍ୟ ଯାତ୍ରା ହୋଇଥାଏ, ନବକଳେବର ସମୟରେ ଯେତେବେଳେ ବନଯାଗ କରିବା ପାଇଁ ଯାଆନ୍ତି, ସେତେବେଳେ ଚକ୍ର ନାରାୟଣ ମଧ୍ୟ ସର୍ବାଗ୍ରେ ଯାଇଥାନ୍ତି। ଆଜି ବି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବାହାରିଛନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି, ମହାଜନ ସେବକମାନେ ରହିଛନ୍ତି, ମହାନାୟକ ପତି ମହାପାତ୍ର ସେବକ ରହିଛନ୍ତି ଏବଂ ବିମାନବଡ଼ି ସେବକମାନେ ରହିଛନ୍ତି, ଅନ୍ୟାନ୍ୟ ସେବକ ସମ୍ପୃକ୍ତ ସେବାରେ ସମ୍ପୃକ୍ତ ସେବକମାନେ ରହିଛନ୍ତି। ସମସ୍ତ ସେବକଙ୍କ ଗହଣରେ ଆଜି ମଣି ବିମାନ ନଣ୍ଡାବର୍ତ୍ତ ପାହାଚକୁ ଅତିକ୍ରମ କରି, ସିଂହଦ୍ୱାରକୁ ଅତିକ୍ରମ କରି ଆସି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଯାଇଛନ୍ତି। ଏଇ ଯେଉଁ ପବିତ୍ର ଚକଡ଼ା, ଏଇ ଯେଉଁ ପବିତ୍ର ସ୍ଥାନ, ଏ ସ୍ଥାନଟି ଅତ୍ୟନ୍ତ ଭାବପ୍ରବଣତା ସୃଷ୍ଟି କରିଥାଏ ଭକ୍ତମାନଙ୍କ ହୃଦୟ ମଧ୍ୟରେ। ଆହା, ଅପୂର୍ବ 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 ଆନନ୍ଦ! କି ଆନନ୍ଦରେ ସଦାନନ୍ଦ ଆସୁଛନ୍ତି। ଏପଟେ ଆନନ୍ଦରେ ଚୁନୁରା ସେବକ ତାଙ୍କର ପତାକା ଧ୍ୱଜାବନ୍ଧା ସେବାକୁ ଆଗେଇ ନେଉଛନ୍ତି। ମିଶି ଯାଇଛନ୍ତି ସମସ୍ତେ ପ୍ରଭୁଙ୍କର ସେବା କରିବା ପାଇଁ। ଏପଟେ ଦେଖୁଛନ୍ତି କେତେ ଆଗ୍ରହ, କେତେ ଖୁସି, କେତେ ଉତ୍କଣ୍ଠା ତାଙ୍କ ମନ ଭିତରେ। କ'ଣ ନା ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁ ବାହାରିଛନ୍ତି ଚନ୍ଦନ ଯାତ୍ରାକୁ। ଆରେ ପ୍ରଭୁ ବାହାରିଲେଣି ଚନ୍ଦନ ଯାତ୍ରାକୁ, ମଣି ବିମାନରେ ପ୍ରଭୁ ଯାଉଛନ୍ତି ସେବାକୁ ଆହୁରି ଆଗେଇ ନେବା ପାଇଁ। କେମିତି ଦେଖୁଛନ୍ତି ଚୁନରା ସେବକ ଉଦ୍ବେଗର ସହିତ, ଉତ୍କଣ୍ଠାର ସହିତ ସେବାକୁ କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ, ସେବକମାନେ ମଧ୍ୟ, ସାଧୁସନ୍ତମାନେ ମଧ୍ୟ, ବାବାଜୀ ବୈଷ୍ଣବମାନେ ମଧ୍ୟ ମହାପ୍ରଭୁଙ୍କର ପଟୁଆରରେ ତାଙ୍କର ଯେଉଁ ଶୋଭାଯାତ୍ରା କୁହାଯାଏ, ପଟୁଆରର ଯାତ୍ରା କୁହାଯାଏ, ସେ ପଟୁଆର ଯାତ୍ରାରେ ସମସ୍ତେ ଭାଗ ନେଇ ନିଜକୁ କୃତାର୍ଥ କରୁଛନ୍ତି, ଧନ୍ୟ ମଣୁଛନ୍ତି। ଧନ୍ୟ ଭଗବାନ, ଧନ୍ୟ ତୁମର ଲୀଳା। ତୁମର ଲୀଳା କରୁ କରୁ ଭକ୍ତଙ୍କୁ ଆମକୁ ଟିକେ ସୁଯୋଗ ଦେଇଛନ୍ତି। ଇଏ ହେଉଛି ଆମ ପାଇଁ ସୌଭାଗ୍ୟ। ଦେଖୁଛନ୍ତି ଚକ୍ର ନାରାୟଣ, ଏ ଲେଙ୍କା ସେବକ ଯେତେବେଳେ ଧାରଣ କରିଛନ୍ତି, ଚକ୍ର ନାରାୟଣକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ଖଣ୍ଡୁଆ ପାଟ ପରିଧାନ କରିଥିବା ଚକ୍ର ନାରାୟଣ ସର୍ବାଗ୍ରେ ଯାଉଛନ୍ତି। ଏଇଠି ସର୍ବାଗ୍ରେ ତାଙ୍କର ଯାଇଥାନ୍ତି, ପଥକୁ ପରିଷ୍କାର କରି ଯାଇଥାନ୍ତି। କାରଣ ଚକ୍ର ନାରାୟଣ ବା ଚକ୍ର ହେଉଛନ୍ତି ମହାପ୍ରଭୁଙ୍କର ଆଜ୍ଞାବହ। ପ୍ରଭୁ ଯେତେବେଳେ ଯିବେ, ପ୍ରଭୁଙ୍କର ମାର୍ଗକୁ ଏ ପରିଷ୍କାର କରିବା ପାଇଁ, ନିର୍ମଳ କରିବା ପାଇଁ ପ୍ରଭୁଙ୍କର ଚକ୍ର ଆଗେ ଆଗେ ଯାଇଥାଏ। କାରଣ ପ୍ରଭୁ ଯେତେବେଳେ ଆସୁଛନ୍ତି, ଏ ଆଜ୍ଞାବହ ଚକ୍ର ମଧ୍ୟ ତାଙ୍କର ସେବାରେ ନିୟୋଜିତ ଅଛନ୍ତି। ଆଜି ସେବକମାନେ ନିୟୋଜିତ ରହିଛନ୍ତି, ଆଜି ଚକ୍ର ନାରାୟଣ ନିୟୋଜିତ ରହିଛନ୍ତି, ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ। କାହିଁକି ନା ଏଇ ଯେଉଁ ସେବା କରିବାର ଅଧିକାର ସମସ୍ତେ ପାଇନଥାନ୍ତି। ମହାପ୍ରଭୁଙ୍କ ପାଖରେ ସେବା କରିବା, ସେବାକୁ ସମର୍ପଣ କରିବା, ସମ୍ପନ୍ନ କରିବା କେବଳ ସେବକମାନେ ହିଁ ପାଇଥାନ୍ତି। ତେଣୁ ଆଜି ପ୍ରତ୍ୟେକ ସେବକ ଯେତେବେଳେ ମହାପ୍ରଭୁଙ୍କର ପର୍ବପର୍ବାଣୀ ଆସିଥାଏ କିମ୍ବା ଯାନିଯାତ୍ରା ଆସିଥାଏ, ସେମାନଙ୍କର ସ୍ୱତନ୍ତ୍ର ସେବା ରହିଥାଏ। ସେ ସେବାକୁ କେବେ ହାତ ଛଡ଼ା କରନ୍ତି ନାହିଁ। ପ୍ରତ୍ୟେକ ସେବକଙ୍କ ମନ ଭିତରେ ସେବାର ମନୋବୃତ୍ତି, ସେବାର ମନୋଭାବ ମହାପ୍ରଭୁ ହିଁ ଜାଗ୍ରତ କରନ୍ତି। କାରଣ ଯେତେବେଳେ ସେବାର ବସ୍ତ୍ର ପରିଧାନ କରିଥିବେ, ପାରମ୍ପରିକ ବସ୍ତ୍ର ସମସ୍ତେ ପରିଧାନ କରିବେ। ଆପଣ ଦେଖୁଛନ୍ତି ଯେତେ ପ୍ରକାର ସେବକ ରହିଛନ୍ତି, ମଣି ବିମାନ ସହିତ ଆସୁଛନ୍ତି, ବିଭିନ୍ନ ବର୍ଗର ସେବକମାନେ ରହିଛନ୍ତି। ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିବା ପାଇଁ ଚନ୍ଦନ ପୁଷ୍କରିଣୀରେ, ଚନ୍ଦନ ଚାପରେ, ଜଳକ୍ରୀଡ଼ାରେ ବା ନାବକେଳିରେ ପ୍ରତ୍ୟେକ ସେବକମାନେ ଆସିଥାନ୍ତି, ତାଙ୍କର ସେବା ରହିଥାଏ। ଏବଂ ପାରମ୍ପରିକ ବସ୍ତ୍ର, ସମସ୍ତଙ୍କର ବସ୍ତ୍ର ଏକ ସ୍ୱତନ୍ତ୍ର ବସ୍ତ୍ର ଥାଏ। ବିମାନ କାନ୍ଧେଇଥିବା ବିମାନ ବଡୁ ସେବକମାନେ ବସ୍ତ୍ର ପରିଧାନ କରିଛନ୍ତି, ପାରମ୍ପରିକ ବସ୍ତ୍ର। ମହାପ୍ରଭୁଙ୍କର ଆଲଟ ଲାଗି କରିବା ପାଇଁ ଯେଉଁ ସେବକମାନଙ୍କର ଥାଏ, ସିଏ ବି ମଧ୍ୟ ପାରମ୍ପରିକ ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯିଏ ବିଡ଼ିଆମଣି କରିଥାନ୍ତି, ହଡ଼ପନାୟକ ସେବକ ମହାପ୍ରଭୁଙ୍କୁ ପାନ ଦେଇଥାନ୍ତି, ସେ ବି ମଧ୍ୟ ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ରହିଛି, ପରିଧାନ କରିଥାନ୍ତି। ଏବଂ ଚୁନରା ସେବକମାନଙ୍କର ଦେଖୁଛନ୍ତି ଗୋଟିଏ ପଟେ ତାଙ୍କର ଧ୍ୱଜା ବନ୍ଧା ସେବାକୁ ସେ ଆଗେଇ ନେଉଛନ୍ତି, ସେ ବି ମଧ୍ୟ ପାରମ୍ପରିକ ବସ୍ତ୍ର ପରିଧାନ କରିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଯେତେ ପ୍ରକାର ସେବା ରହିଛି, ଯେତେ ପ୍ରକାର ସେବକ ରହିଛନ୍ତି, ସମସ୍ତଙ୍କର ସେବାକୁ ଶୃଙ୍ଖଳିତ କରିବା ପାଇଁ, ସେବା କରିବା ପାଇଁ ତାଙ୍କର ପାରମ୍ପରିକ ବସ୍ତ୍ର ମଧ୍ୟ ଥାଏ। ସେଇ ପାରମ୍ପରିକ ବସ୍ତ୍ର ଛଡ଼ା ଆଉ ସେ କିଛି ପିନ୍ଧନ୍ତି ନାହିଁ। କଳା ଛତ୍ରୀର ଆଗେ ଆଗେ ପ୍ରଭୁଙ୍କର ଯେଉଁ ଭାବର ପଟୁଆର ଦେଖୁଛନ୍ତି, ଆଗମନ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରୁ ଏ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆରକ୍ଷୀ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ପଟୁଆର କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ବାବାଜୀ ବୈଷ୍ଣବମାନେ ମଧ୍ୟ ମହାପ୍ରଭୁଙ୍କର ଶୀତଳତା ପ୍ରଦାନ କରିବା ନିମନ୍ତେ ତାଙ୍କର ସେବା, ଚାମର ସେବାକୁ ମଧ୍ୟ କରୁଅଛନ୍ତି। ସମସ୍ତେ ଚାମର ସେବା ଧରିଥାନ୍ତି, କାରଣ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଆଗମନ କରନ୍ତି, ଏ ଚନ୍ଦନ ଯାତ୍ରା ହିଁ ମହାପ୍ରଭୁଙ୍କର ଶୀତଳତା ଯାତ୍ରା। ମହାପ୍ରଭୁ ଶୀତଳତା ଅନୁଭବ କରିବେ ବୋଲି ବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୀତଳତା ପ୍ରଦାନ କରାଯିବ ବୋଲି ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କୁ ଦେଖୁଛନ୍ତି କିଭଳି ଭାବରେ ପଟୁଆର ବାହାରିଛି। ଏଇ ପଟୁଆର ଭିତରେ ଆମେ ନିଶ୍ଚିତ ଦେଖୁଛେ କ'ଣ, ମହାପ୍ରଭୁଙ୍କର ଯେଉଁ ପଟୁଆର ଆମେ ଦେଖୁଛେ, ସେଥିରେ ଆପଣ ବାସ୍ତବିକ ଯେଉଁ ଶବ୍ଦ ରହେ ଭକ୍ତମାନଙ୍କର, ସାଧୁସନ୍ତମାନଙ୍କର, କାରଣ ଇଏ ଯେଉଁ ଶବ୍ଦରେ ବିଭିନ୍ନ ପ୍ରକାର ପାରମ୍ପରିକ ସଙ୍ଗୀତକୁ ଗାନ କରି ଦେବବାଦ୍ୟକୁ ବଜେଇ ଆସିଥାନ୍ତି, ସେ ଶବ୍ଦ ଏକ ସ୍ୱତନ୍ତ୍ର, ପ୍ରତ୍ୟେକ ହୃଦୟରେ ଭାବପ୍ରବଣତା ଜାଗ୍ରତ କରେ। ଏଇ ଯେଉଁ ସ୍ୱତନ୍ତ୍ର ଶବ୍ଦ ପ୍ରଭୁଙ୍କର ଯାତ୍ରା, ପଟୁଆରର ଯାତ୍ରା ଯେତେବେଳେ ଆସିଥାଏ, ଟିକେ କାନରେ ପକାନ୍ତୁ ମହାପ୍ରଭୁଙ୍କର ଶବ୍ଦକୁ। ମହାପ୍ରଭୁ କେତେବେଳେ ବିମାନରେ ଯେଉଁ ଆସୁଛନ୍ତି, ଭକ୍ତମାନେ କେଉଁ ପ୍ରକାର ସଙ୍ଗୀତ କରୁଛନ୍ତି, କେଉଁ ପ୍ରକାର ଶବ୍ଦରେ, କେଉଁ ପ୍ରକାର ତାଳିର ଶବ୍ଦରେ, ଦେବବାଦ୍ୟର ଶବ୍ଦରେ ଆଜି ବଡ଼ଦାଣ୍ଡ ଉଛୁଳୁଛି, ପ୍ରକମ୍ପିତ ହେଉଛି, ସେ ଶବ୍ଦରେ ଆମେ ଟିକେ ନିଶ୍ଚିତ ଅନୁଭବ କରିବା।
ମହାପ୍ରଭୁ ଚନ୍ଦନଯାତ୍ରାକୁ ବିଜେ କରୁଛନ୍ତି ଗୋଟିଏ ପଟେ ଦୃଶ୍ୟ ଏବଂ ଭକ୍ତମାନଙ୍କର ଯେଉଁ ପାରମ୍ପରିକ ସଙ୍ଗୀତକୁ ଗାନ କରି ନିଶ୍ଚିତ ଭାବରେ ତାଙ୍କର ଏକ ଶବ୍ଦରେ ମହାପ୍ରଭୁଙ୍କ ପାଇଁ ଭକ୍ତିର ଅର୍ଘ୍ୟ ବାଢ଼ୁଥିଲେ, ସେଇ ପାରମ୍ପରିକ ସଙ୍ଗୀତକୁ ଗାନ କରି ମହାପ୍ରଭୁଙ୍କର ଯାତ୍ରା ମହାପ୍ରଭୁ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ଗୋଟିଏ ପଟେ ଚୁନରା ସେବକଙ୍କର ଯେଉଁ ପତାକା ଲାଗି ବା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରୁଛନ୍ତି କିଏ ନା ଚୁନରା ସେବକ। ବର୍ତ୍ତମାନ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଲାଗି କରିବା ପରେ, ବାନ୍ଧିବା ପରେ ସେ ତଳକୁ ଓହ୍ଲେଇଛନ୍ତି ଦଧିନଉତି ନିକଟରେ। କ'ଣ କରୁଛନ୍ତି ନା ଅନ୍ୟାନ୍ୟ ପତାକା ଯେଉଁ ରହିଛି ସେ ପତାକାକୁ ଲାଗି କରାଉଛନ୍ତି। କାରଣ ଅନେକ ପତାକା ମାନସିକ ଧାରୀମାନେ ଭକ୍ତମାନେ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇ ସମସ୍ତ ପତାକାକୁ ଇଏ ଏକ ପ୍ରକାର ମାଳାକୃତି ପତାକା ଦେଖୁଛନ୍ତି, ଖୋଲିଲେ ଚୁନରା ସେବକ। ଯେଉଁ ମାଳାକୃତି ପତାକାରେ ଅନେକ ହାତର ମାପର ପତାକା ରହିଥାଏ। ଗୋଟିଏ ଯେଉଁ ମାଳାକୃତି ପତାକା ଦେଖୁଛନ୍ତି, 14 ହାତର ମାଳାକୃତି ପତାକାରେ ପତାକାକୁ ଛନ୍ଦି ଏକ ମାଳାକୃତି ପତାକା ସଦୃଶ କରିଥାନ୍ତି ଏବଂ ଅର ଦ୍ୱାରା ବାନ୍ଧି ତାହା ତଳକୁ ନିମ୍ନ ପ୍ରଦେଶକୁ ପଠାଇଥାନ୍ତି। ନିମ୍ନ ପ୍ରଦେଶର ସେ ପାର୍ଶ୍ୱରେ ମାଳାକୃତି ପତାକାକୁ ମଧ୍ୟ ପୁନଶ୍ଚ ବାନ୍ଧିଥାନ୍ତି। ଇଏ ଏକ ପ୍ରକାର ମାଳାକୃତି ପତାକା। ପ୍ରତ୍ୟେକ ପତାକାକୁ ସେ ସ୍ଥାନିତ କରିବା ପାଇଁ ଭକ୍ତମାନଙ୍କର ପ୍ରତ୍ୟେକ ପତାକାକୁ ଯେଉଁ ପ୍ରଦାନ କରିଛନ୍ତି ଭକ୍ତମାନେ, ତା ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କରିବା ପାଇଁ ଉଦ୍ଦେଶ୍ୟ ରଖି ଏ ପ୍ରକାର ବ୍ୟବସ୍ଥା ସେ ଅବଲମ୍ବନ କରିଥାନ୍ତି। ପ୍ରତ୍ୟେକ ପତାକା ସେ ସ୍ଥାନିତ ହୋଇଥାଏ ନୀଳଚକ୍ରଙ୍କ ଦ୍ୱାରା। ଏପଟେ ପ୍ରଭୁଙ୍କର ପଟୁଆର, ପ୍ରଭୁ ବିଜେ କରୁଛନ୍ତି, ଚନ୍ଦନ ବିଜେ କରୁଛନ୍ତି, ଚନ୍ଦନ ଚାପକୁ, ଅର୍ଥାତ୍ ଯେଉଁ ନାବକେଳି କରିବେ, ନୌକା ବିହାର କରିବେ ମହାପ୍ରଭୁ। 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଇଏ ଯାତ୍ରା। ଇଏ ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ। ମହାପ୍ରଭୁ ଏ ଯେଉଁ ସୁଦୀର୍ଘ ଯାତ୍ରା କରିଛନ୍ତି କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଗୋଟିଏ ଦିନ ମହାପ୍ରଭୁଙ୍କର ଯାତ୍ରା ହେଇଥିଲେ ମହାପ୍ରଭୁ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତେ, କିନ୍ତୁ ଭକ୍ତମାନେ କାଳେ ସନ୍ତୁଷ୍ଟ ନ ହେବେ। ମହାପ୍ରଭୁଙ୍କର ଏ ଯେଉଁ ନୌକା ବିହାର ଗୋଟିଏ ଦିନରେ ଏ ଶୀତଳତା ଭକ୍ତମାନେ ଅନୁଭବ ନ କରିପାରିବେ, କିନ୍ତୁ ଅଧିକନ୍ତୁ ଅଧିକ ଶୀତଳତା ଅନୁଭବ ଭକ୍ତମାନେ କରିଥାନ୍ତି। ଏଇ ଯେଉଁ ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଉଷ୍ମତାକୁ ଯେତେବେଳେ ଭକ୍ତ ଅନୁଭବ କରିଥାଏ, ସକଳ ଜୀବ ଅନୁଭବ କରିଥାନ୍ତି, ତ୍ରାହି ତ୍ରାହି ବୋଲି କହିଥାନ୍ତି, କାରଣ ଏ କଷ୍ଟକୁ ସହ୍ୟ କରିପାରି ନଥାନ୍ତି। ସେତିକି ବେଳେ ମହାପ୍ରଭୁ ଚିନ୍ତା କରିଥାନ୍ତି, ଏ ବୈଶାଖର ମାସର ଯାତ୍ରା ଯେଉଁ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ କରିଥାନ୍ତି ବା ନୌକା ବିହାର କରିଥାନ୍ତି, ସମସ୍ତ ସକଳ ଜୀବକୁ ଶାନ୍ତି ପ୍ରଦାନ କରିବା ସହିତ ଶୀତଳତା ପ୍ରଦାନ କରିବା ନିମନ୍ତେ ତାଙ୍କର ଉଦ୍ଦେଶ୍ୟ ରହିଥାଏ ଭଗବାନଙ୍କର। ଏଣୁ ଭଗବାନଙ୍କର ଭଗବତୀଙ୍କ ସହିତ ଆସିଥାନ୍ତି, ଏକା ଆସିନଥାନ୍ତି। ଭଗବତୀଙ୍କୁ ମଧ୍ୟ କହିଥାନ୍ତି, ତୁମେ ବି ଗ୍ରୀଷ୍ମ ପ୍ରବାହରୁ ଉଷ୍ମତାରୁ ଅନୁଭବ କରୁଥିବ ନିଶ୍ଚିତ। ଏ ଯେଉଁ ଭାବ ଦେବତାମାନଙ୍କ ମଧ୍ୟରେ ଯେଉଁ ଭାବ ରହିଛି, ସେ ଦେବତାଙ୍କ ମଧ୍ୟରେ ଭାବକୁ ଦେବତାମାନେ ହିଁ କରିଥାନ୍ତି।
ଏବଂ ଭକ୍ତମାନଙ୍କୁ ନେଇକି କରିଥାନ୍ତି ଭଗବାନ। ଭଗବାନ ଯେତେବେଳେ ଭଗବତୀଙ୍କୁ କହିଛନ୍ତି, ଆସନ୍ତୁ ଯିବା, ଏ ନୌକା ବିହାର କରିବା, ପ୍ରଚଣ୍ଡ ରୌଦ୍ର ତାପ ଉଷ୍ମତା, ଏ ଶ୍ରୀମନ୍ଦିର ଭିତରେ ଆଉ ରହିବାକୁ ଇଚ୍ଛା ହେଉନାହିଁ, ଟିକେ ବାହାରୁ ବୁଲିକି ଆସିବା। ଏ ଯେଉଁ ଭାବପ୍ରବଣତା ମହାପ୍ରଭୁଙ୍କର ଆସିଛି, ମହାପ୍ରଭୁଙ୍କର ଇଚ୍ଛା ହେଇଛି, କାହିଁକିନା ରସିକ ନାଗର ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ ବିଭିନ୍ନ ପ୍ରକାର ରାସକୁ ସେ ସମ୍ପନ୍ନ କରିଥାନ୍ତି। କାହିଁକି କରିଥାନ୍ତି ନା ମହାପ୍ରଭୁ କରିଥାନ୍ତି ଯେତେ ପ୍ରକାର ରାସ, ଯେତେ ପ୍ରକାର ଉତ୍ସବ, ଯେତେ ପ୍ରକାର ମହୋତ୍ସବ, ଯେତେ ପ୍ରକାର ଯାତ୍ରା, ପ୍ରତ୍ୟେକ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଏହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଭକ୍ତମାନେ ସଦାସର୍ବଦା ପ୍ରଭୁଙ୍କ ସହିତ ଅଛନ୍ତି, ଭଗବାନଙ୍କ ସହିତ ଅଛନ୍ତି। କାରଣ ଯେତେବେଳେ ଭଗବାନ ବାହାରକୁ ଆସିଛନ୍ତି, ଆହା ସୁନ୍ଦର ଭାବରେ ଇଏ ପାଲିଙ୍କିରେ ଶୟନ ମୁଦ୍ରାରେ ବେନି ଭାଇ ରାମକୃଷ୍ଣ ଯାଉଛନ୍ତି। ବିମାନ ବଡ଼ି ସେବକମାନେ ଏଇ ଯେଉଁ ପାଲିଙ୍କିକୁ ଧାରଣ କରିଛନ୍ତି, ସ୍କନ୍ଦରେ ଧାରଣ କରିଛନ୍ତି, ସିଂହାରୀ ସେବକ, ମହାଜନ ସେବକ, ଅନ୍ୟାନ୍ୟ ସେବକ ଉପସ୍ଥିତ ରହି ସେମାନଙ୍କୁ ବେନି ଭାଇ ଦୁଇ ଜଣଙ୍କୁ ନେଉଛନ୍ତି ରାମକୃଷ୍ଣକୁ ଚନ୍ଦନ ପୁଷ୍କରଣୀ ନିକଟକୁ। ସ୍ୱତନ୍ତ୍ର ତାଙ୍କର ଚାପ ଡଙ୍ଗା ଏବଂ ସ୍ୱତନ୍ତ୍ର ସ୍ଥାନ ରହିଛି ରାମକୃଷ୍ଣଙ୍କର। ଲାଲି ଚାପରେ ମହାପ୍ରଭୁ ରାମକୃଷ୍ଣ ଯେତେବେଳେ ବିରାଜମାନ କରିବେ, ଏକା ବିରାଜମାନ କରିବେନି, ଶଙ୍କର ଭଗବାନଙ୍କୁ ସାଙ୍ଗରେ ଦେଇଛନ୍ତି। ଇଏ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ବଡ଼ ଭାଇକି କହିଛନ୍ତି ତୁମେ ଶଙ୍କରଙ୍କ ସହିତ ଯିବ। କାରଣ ବଳଭଦ୍ରଙ୍କର ଭାବକୁ ଯଦି ତତ୍ତ୍ୱକୁ ଯିବା, ବଳଭଦ୍ର ହେଉଛନ୍ତି କିଏ ନା ଶେଷଦେବ, ଶେଷ ନାଗ। ଏଇ ରାମକୃଷ୍ଣ ବଳଭଦ୍ରଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ସିଏ ପାଲିଙ୍କିକି ବିଜେ କରିଥାନ୍ତି। ଏ ପାଲିଙ୍କିରେ ଶୟନ ମୁଦ୍ରାରେ ଯେତେବେଳେ ରହିଥାନ୍ତି, ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ଧାରଣ କରନ୍ତି। ଆଜି ବଡ଼ ଦାଣ୍ଡ ଦେଖୁଛନ୍ତି, ମହାପ୍ରଭୁଙ୍କର ଦାଣ୍ଡ। ଏ ପବିତ୍ର ଦାଣ୍ଡରେ ଭକ୍ତ ଯେତେବେଳେ ଅନ୍ୟ ଯାତ୍ରା ନଥିଲେ ମଧ୍ୟ ଦାଣ୍ଡକୁ ପ୍ରଣାମ କରିଥାଏ, ଏ ବଡ଼ ଦାଣ୍ଡର ଧୂଳିକୁ ମସ୍ତକରେ ଧାରଣ କରିଥାଏ, ଅପୂର୍ବ ଆନନ୍ଦ ସହିତ ପବିତ୍ରତା ଅନୁଭବ କରେ। ଆହା, ଅନେକ ସାଧୁ ସନ୍ଥଙ୍କ ସହିତ, ବାବାଜୀ ବୈଷ୍ଣବ ମାନଙ୍କ ସହିତ, ଭକ୍ତମାନଙ୍କ ସହିତ, ସେବକମାନଙ୍କ ସହିତ ଆଜି ଭଗବାନଙ୍କର ଯାତ୍ରା ସମସ୍ତେ ଉର୍ଦ୍ଧବା ହୋଇ ସମର୍ପି ଯାଉଛନ୍ତି। କି ସୌଭାଗ୍ୟ, କି ଭାଗ୍ୟ ଆମର, ଆଜି ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁଙ୍କ ସାଙ୍ଗରେ ଆମେ ରହିଛେ, ମହାପ୍ରଭୁ ଆମ ସାଙ୍ଗରେ ରହିଛନ୍ତି। ଏଇ ଯେଉଁ ଭାବତତ୍ତ୍ୱ ପରିପ୍ରକାଶ କରୁଛନ୍ତି ଏ ବଡ଼ଦାଣ୍ଡରେ ମହାପ୍ରଭୁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯେଉଁ ନୃତ୍ୟଶିଳ୍ପୀ ତାଙ୍କର ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେ ସମର୍ପିତ ହେଇଯାଇଛନ୍ତି, ତାଙ୍କର ଭାବ ପ୍ରକାଶିତ କରୁଛନ୍ତି ବିଭିନ୍ନ ମୁଦ୍ରାରେ। କାରଣ ପ୍ରଭୁ ହେଉଛନ୍ତି ମହାପ୍ରଭୁ ତାଙ୍କର ଜୀବନ ଆରମ୍ଭ କରିଥାନ୍ତି। ମହାପ୍ରଭୁ ଯେତେବେଳେ ଉଠିବେ, ନିଦ୍ରାରୁ ଉଠିଥାନ୍ତି, ରାତ୍ରରେ ଶୟନ ଯାଇଥାନ୍ତି, ମହାପ୍ରଭୁ ସଙ୍ଗୀତ ଦ୍ୱାରା ସଙ୍ଗୀତକୁ ଶ୍ରବଣ କରି ମହାପ୍ରଭୁ ଉଠିଥାନ୍ତି। ତାଙ୍କର ନିଦ୍ରା ଭଙ୍ଗ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, ସ୍ୱତନ୍ତ୍ର ବାଜା ବାଜିଥାଏ, ସ୍ୱତନ୍ତ୍ର ଗୀତ ବୋଲା ଯାଇଥାଏ, ସ୍ୱତନ୍ତ୍ର କଳାକାରମାନେ ରହିଛନ୍ତି, ସେବକମାନେ ରହିଥାନ୍ତି, ସେମାନଙ୍କର ସଙ୍ଗୀତକୁ ମହାପ୍ରଭୁକୁ ଶୁଣେଇବା ପାଇଁ। ମହାପ୍ରଭୁ ଶୁଣିବା ପରେ ନିଦ ଛାଡ଼ିଥାଏ। ଆଉ ମହାପ୍ରଭୁ ଯେତେବେଳେ ରାତ୍ରକୁ ଶୋଇବାକୁ ଯାଆନ୍ତି, ସମସ୍ତ ଭକ୍ତମାନଙ୍କର କଥା ବୁଝି, ସମସ୍ତ ଜଗତର କଥା ବୁଝି, ସମସ୍ତ ଜୀବଙ୍କର କଥା ବୁଝି, ସମସ୍ତ ପ୍ରାଣୀଙ୍କର କଥା ବୁଝି ଯେତେବେଳେ ଶୟନକୁ ମହାପ୍ରଭୁ ଯାଆନ୍ତି, ମହାପ୍ରଭୁ କ'ଣ ଶୁଅନ୍ତି? ମହାପ୍ରଭୁଙ୍କର ତ ପଲକ ନାହିଁ। ମହାପ୍ରଭୁଙ୍କର ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି। ମହାପ୍ରଭୁ କେମିତି ଆଖି ବନ୍ଦ କରନ୍ତି ନା ମହାପ୍ରଭୁ ମାନୁଷ ଲୀଳା କରନ୍ତି। ଯେହେତୁ ସେ ମନୁଷ୍ୟ ପରି ଏଠି ଲୀଳା କରୁଛନ୍ତି, ଶ୍ରୀ ମାନୁଷ ଲୀଳା କାହା ସହିତ ମନୁଷ୍ୟ ପରି ଲୀଳା କରୁଛନ୍ତି ନା ଭଗବତୀଙ୍କ ସହିତ ଲୀଳା କରୁଛନ୍ତି। ଶ୍ରୀ ଅର୍ଥାତ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସହିତ ଇଏ ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ଆଜି ଭଗବତୀ ଲକ୍ଷ୍ମୀକୁ ସାଙ୍ଗରେ ଧରି ଲୋକମାନଙ୍କ ପାଇଁ, ଜୀବମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଶୀତଳତା ପ୍ରଦାନର ଶୀତଳ ଯାତ୍ରାକୁ ଆରମ୍ଭ କରିଛନ୍ତି। ଆଭିମୁଖ୍ୟ ତାଙ୍କର କ'ଣ ନା ଚନ୍ଦନ ଯାତ୍ରା କରିବା, ଏ ଗନ୍ଧ ଯାତ୍ରା କରିବା। ଚନ୍ଦନ ହେଉଛି ଶୀତଳତାର ଯେଉଁ ଭାବ ଜାଗ୍ରତ କରେ ବା ଶୀତଳତା ଅନୁଭବ କରିଥାଏ ଚନ୍ଦନ ଦ୍ରବ୍ୟ। ଏ ଚନ୍ଦନକୁ ଯେ ଲେପନ କରିଥାଏ, ଆପଣ ଚନ୍ଦନଟିଏ ମହାପ୍ରଭୁଙ୍କୁ ଦେଉଛନ୍ତି, ଦେବତାଙ୍କୁ ଦେଉଛନ୍ତି, ଯେଉଁ ଦେବତା ଶୀତଳତା ଅନୁଭବ କରିବା ପାଇଁ ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ସେବକମାନେ ତାଙ୍କର ଦେବବାଦ୍ୟ ବଦନ କରି ଏ ବଜେଇବା ବେଳେ ଦେଖୁଛନ୍ତି କିଭଳି ଭାବରେ କଳା ଛତ୍ରୀ ଧାରଣ କରି ଏବଂ ଧଳା ଛତ୍ରୀ ସେବକମାନେ ଧାରଣ କରିଛନ୍ତି। ସୁନ୍ଦର ଭାବରେ ତାଙ୍କର ପଟୁଆରକୁ ଯେତେବେଳେ ବଡ଼ଦାଣ୍ଡରେ ଆଣୁଛନ୍ତି, ସେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ମହାପ୍ରଭୁ ଯେତେବେଳେ ମାହାରୀକି ମନେ ପକେଇଥିଲେ, ଦେବଦାସୀକି ମନେ ପକେଇଥିଲେ, ସେ ଦେବଦାସୀର ପରମ୍ପରା ଶ୍ରୀମନ୍ଦିର ମଧ୍ୟରେ ପ୍ରଚଳିତ ଥିଲା। ଦେବଦାସୀଙ୍କ ଦ୍ୱାରା ନୃତ୍ୟ ଦେଖି ଦେବଦାସୀଙ୍କର ସେ ମାହାରୀଙ୍କର ନୂପୁର ଶବ୍ଦରେ ମହାପ୍ରଭୁ ପ୍ରସନ୍ନ ହୋଇ ମହାପ୍ରଭୁଙ୍କର ନିଦ୍ରା ଯାଉଥିଲା। ସେ ଦେବଦାସୀ ପରମ୍ପରା ବିଲୁପ୍ତ, ସେ ମାହାରୀର ପରମ୍ପରା ବିଲୁପ୍ତ। ତଥାପି ଭକ୍ତଙ୍କ ମନ ଭିତରେ ଏହା ଯାଇନାହିଁ। କାରଣ ମହାପ୍ରଭୁ ଯାହାଙ୍କୁ ଭଲ ପାଆନ୍ତି, ସେଇ ନୃତ୍ୟକୁ ଭଲ ପାଆନ୍ତି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଖୁସି ହେବେ, ମହାପ୍ରଭୁ ପ୍ରସନ୍ନ ହେବେ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ନାଚିଦେବା, ବଡ଼ ଦଣ୍ଡରେ ମହାପ୍ରଭୁଙ୍କର ଯାତ୍ରାରେ ଟିକେ ନାଚିଦେବା। ଏଣୁ ବିଭିନ୍ନ ପ୍ରକାର ଯାନିଯାତ୍ରା ଯେତେବେଳେ ମହାପ୍ରଭୁ କରନ୍ତି, ଇଏ ରଥଯାତ୍ରା କରନ୍ତି, ଚନ୍ଦନ ଯାତ୍ରା କରନ୍ତି, ପ୍ରତ୍ୟେକ ଯାତ୍ରାରେ ଦେଖିବେ ମହାପ୍ରଭୁଙ୍କ ଆଗେ ଆଗେ ପହଣ୍ଡି ହେଲା ବେଳେ ମହାପ୍ରଭୁଙ୍କ ଆଗରେ ନୃତ୍ୟଙ୍ଗନାମାନେ ନୃତ୍ୟ କରୁଥିବେ। ଏବଂ ଚାପରେ ଆଜି ମହାପ୍ରଭୁ ଆସିଛନ୍ତି ତାଙ୍କର ପଟୁଆରରେ, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ବିମାନର ଆଗେ ଆଗେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ପରିବେଷଣ କରୁଛନ୍ତି। କାହିଁକି ନା ମହାପ୍ରଭୁ ଭଲ ପାଆନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଭଲ ଲାଗେ ଯାହା, ଭକ୍ତ ସେବକମାନେ ତାହା ହିଁ ସମର୍ପଣ କରିଥାନ୍ତି, ସମର୍ପିତ ହୋଇଥାନ୍ତି। ସୁନ୍ଦର ଭାବରେ ତାଙ୍କର ପଟୁଆର ଧୀରେ ଧୀରେ ଆସି କେଉଁଠି ପହଞ୍ଚିଲାଣି ନା ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ହେଇଛନ୍ତି ବା ଜଗନ୍ନାଥ ବଲ୍ଲଭ ସମ୍ମୁଖରେ ମଣି ବିମାନ ପହଞ୍ଚିଛନ୍ତି। ଇଏ ଯେଉଁ ସ୍ଥାନ ମହାପ୍ରଭୁଙ୍କର ଅତି ପରିଚିତ ସ୍ଥାନ। ମହାପ୍ରଭୁ ଏ ସ୍ଥାନକୁ କେବେ ଭୁଲି ନଥାନ୍ତି, କାରଣ ମହାପ୍ରଭୁ ଆଜି ଯାଉଛନ୍ତି ଏଇ ବାଟ ଦେଇ, କିନ୍ତୁ ମହାପ୍ରଭୁ ଏଇ ବାଟରେ ରହି ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି, ଯେଉଁଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଏ ଜଗନ୍ନାଥ ବଲ୍ଲଭ, ଯାହା ମହାପ୍ରଭୁଙ୍କର ନନ୍ଦୀ ଗ୍ରାମ ବୋଲି କୁହାଯାଏ, ସେ ନନ୍ଦୀ ଗ୍ରାମକୁ ମହାପ୍ରଭୁକୁ ଆସିଥାନ୍ତି ଶିକାର କରିବା ଉଦ୍ଦେଶ୍ୟରେ। ମହାପ୍ରଭୁ ଆସିଛନ୍ତି ଦୋଳ ପୂର୍ଣ୍ଣମୀରେ ଆସିଥାନ୍ତି, ଏଇ ଦୋଳଯାତ୍ରା ଅବସରରେ ଆସିଥାନ୍ତି। ମହାପ୍ରଭୁଙ୍କର ବିଭିନ୍ନ ସମୟରେ ବର୍ଷ ତମାମ ଯେଉଁ ଯାତ୍ରା ଉପଯାତ୍ରା ରହିଛି, ଦ୍ୱାଦଶ ଯାତ୍ରା ରହିଛି, ପ୍ରତ୍ୟେକ ଯାତ୍ରା ଇଏ ଜଗନ୍ନାଥ ବଲ୍ଲଭ ମଠରେ ସମ୍ପନ୍ନ ହୋଇଥାଏ, ସମାପନ ହୋଇଥାଏ। ତେଣୁ ଜଗନ୍ନାଥ ବଲ୍ଲଭ ମଠକୁ ସେ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ବଡ଼ ଦ୍ୱାର, ବଡ଼ ଦେଉଳର ବଡ଼ ଦ୍ୱାର କେଉଁଠାରେ ନା ବଡ଼ ଦ୍ୱାର ହେଉଛି ମାର୍କେଟ ଛକ। ଯେଉଁ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ନିକଟରେ ଯେଉଁ ମାର୍କେଟ ଛକ ରହିଛି, ଛକଠୁ ଆପଣ ଅତିକ୍ରମ କରିବେ ନରେନ୍ଦ୍ର ପୁଷ୍କରଣୀକୁ, ସେଇ ମାର୍କେଟ ଛକ ବା ନନ୍ଦୀଗ୍ରାମର ନିକଟବର୍ତ୍ତୀରେ ଯେଉଁ ଛକ ରହିଛି, ଦ୍ୱାର ରହିଛି, ତା ବଡ଼ ଦ୍ୱାର। ଏଇ ବଡ଼ ଦ୍ୱାର ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ଦେଖୁଛନ୍ତି ବିରାଟ ପଟୁଆର ମହାପ୍ରଭୁ ନିଜେ ମଣି ବିମାନରେ ବିରାଜମାନ କରି, ପାଲିଙ୍କିରେ ରାମକୃଷ୍ଣ ବେନି ଭାଇ ବିରାଜମାନ କରି ପ୍ରଭୁ ଆସୁଛନ୍ତି। ସେତେବେଳେ କେଉଁଠି ନା ଇଏ ବଡ଼ଦ୍ୱାରର ନିକଟବର୍ତ୍ତୀ ହୋଇଛନ୍ତି। ବଡ଼ଦ୍ୱାର ନିକଟବର୍ତ୍ତୀ ଯେତେବେଳେ ହେବେ, ସେ ତାଙ୍କର ଯାତ୍ରା ଦିଗ ପରିବର୍ତ୍ତନ ହେବ କେଉଁଠାକୁ ନା ନରେନ୍ଦ୍ର ପୁଷ୍କରିଣୀ ମାର୍ଗକୁ। ଏଇ ଯେଉଁ ନରେନ୍ଦ୍ର ପୁଷ୍କରଣୀର ମାର୍ଗ ବଡ଼ଦ୍ୱାର ଠାରୁ ସିଧା ପଡ଼ିଛି ନରେନ୍ଦ୍ର ପୁଷ୍କରଣୀ। ସେଇ ମାର୍ଗ ଦେଇ ଯେତେବେଳେ ଭଗବାନଙ୍କର ଯାତ୍ରା ପ୍ରବେଶ କରିବ, ଦେଖୁଛନ୍ତି ମଣି ବିମାନ ସଠିକ ଭାବରେ ବଡ଼ଦ୍ୱାର ନିକଟରେ ରହିଛନ୍ତି, ପହଞ୍ଚିଛନ୍ତି ବଡ଼ଦ୍ୱାରରେ। ଏ ବଡ଼ଦ୍ୱାରର ଯେଉଁ କୁହାଯାଏ, ଇତିହାସ ଐତିହାସିକମାନେ ଗବେଷକମାନେ କୁହନ୍ତି, ମନ୍ଦିର ଯେତେବେଳେ ନିର୍ମାଣ କରାଗଲା, ବଡ଼ ଦେଉଳ ଯେଉଁ ଚାରମାଳ ବନ୍ଧାଗଲା, ଏଇଠାରୁ ଚାରମାଳ ବନ୍ଧା ଯାଇଥିଲା। ତେଣୁ ସେଇ ଚାର ଗଣେଶ ବୋଲି ଏଠି ଜଣେ ପୂଜିତ ହେଉଛନ୍ତି, ଗଣେଶ ଅଛନ୍ତି, ଚାର ଗଣେଶ ଗୁରୁଜ ଜାଗା ଯେଉଁ ସେ ଚାର ଗଣେଶ ରହିଛନ୍ତି, ଅତ୍ୟନ୍ତ ପ୍ରତ୍ୟକ୍ଷ ଗଣେଶ। ଯେଉଁ ଗଣନାଥଙ୍କୁ ନାମକୁ ଉଚ୍ଚାରଣ କରିବେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ସେଇ ଗଣେଶଙ୍କର ଅବସ୍ଥିତି ଆବିର୍ଭାବ ମଧ୍ୟ ବଡ଼ଦ୍ୱାର ନିକଟରେ ଗୁରୁଜ ଗଣେଶ ଗୁରୁଜ ଜାଗାରେ ଚାର ଗଣେଶ ବୋଲି ଉପାସିତ ହେଉଛନ୍ତି। ସେ ଗଣେଶ ବାଟ ଦେଇ ଭଗବାନ ଆଜି ଅତିକ୍ରମ କରିବେ। ତେବେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀର ମାର୍ଗକୁ ସ୍ପର୍ଶ କରିବାକୁ ଯାଉଛନ୍ତି। ଯେଉଁଠି ପହଞ୍ଚିଛନ୍ତି, ଦେଖୁଛନ୍ତି ବିମାନ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ସେ ବିମାନ ମଣି ବିମାନରେ ଭଗବତୀ ବସିଛନ୍ତି, ଭଗବାନ ବସିଛନ୍ତି। ସେ ଆସୁଛନ୍ତି ନରେନ୍ଦ୍ର ପୁଷ୍କରଣୀର ମାର୍ଗକୁ ସେ ପ୍ରବେଶ କରିସାରିଲେଣି। ଭକ୍ତବନ୍ଧୁ, ଏଇ ଯେଉଁ ମଣି ବିମାନକୁ ଆପଣ ଦେଖୁଛନ୍ତି, ଏହା ଏତେ ଭାବପ୍ରବଣତା ସୃଷ୍ଟି କରେ। ଏଇ ମଣି ବିମାନକୁ ନେଇ ସ୍ୱତନ୍ତ୍ର ସାହିତ୍ୟରେ କୁହନ୍ତୁ, ଆମର ଗୀତି କବିତାର କବିମାନେ ମଧ୍ୟ ଅନେକ ଗୀତ ରଚନା କରିଛନ୍ତି। ତେବେ ଆସନ୍ତୁ ଆମେ ଯେତେବେଳେ ମହାପ୍ରଭୁ ମଣି ବିମାନରେ ପ୍ରବେଶ କରୁଛନ୍ତି ନରେନ୍ଦ୍ର ପୁଷ୍କରଣୀର ମାର୍ଗରେ, ସେ ମଣି ବିମାନର ଗୀତ ରହିଛି। କାରଣ ମଣି ବିମାନରେ ଭଗବାନ ବସିଲେ କିଭଳି ସେ ସୁନ୍ଦର ଦେଖାଯାଆନ୍ତି, ମଣି ବିମାନ କିଭଳି ଭାବରେ ଚାଲିଥାଏ, ଭଗବାନ କିଭଳି ଭାବରେ ଚାଲିଥାନ୍ତି, ଏହାକୁ ବର୍ଣ୍ଣନା କରି, ପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କରି, ମଣି ବିମାନର ଆକାରକୁ ବର୍ଣ୍ଣନା କରି ସୁନ୍ଦର ଭାବରେ ଗୀତଟିଏ ଅଛି। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଯେଉଁ ଚତୁଃପାର୍ଶ୍ୱରେ ସହଚରୀ ବୃନ୍ଦ ଅଛନ୍ତି, ଆସନ୍ତୁ ସେଇ ସଙ୍ଗୀତର ତାଳେ ତାଳେ ଭଗବାନଙ୍କର ଦର୍ଶନ ଲାଭ କରିବା, ଏ ପଟୁଆରର ଭବ୍ୟ ଦୃଶ୍ୟକୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରୀ ଘଣ୍ଟା କାହାଳି ଶବଦ, ଆହା ଶଙ୍ଖ ଭେରି ତୁରୀ ଘଣ୍ଟା କାହାଳି ଶବଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛା ଚାହାଣୀ ତୋଲେ ହାସ ମନ୍ଦ ମନ୍ଦ, ତେରଛା ଚାହାଣୀ ତୋଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ସାଙ୍ଗରେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ, ସାଙ୍ଗରେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ, ପଟୁଆରେ ନିଯୋଗୀ ଗାଆନ୍ତି ଗୀତ ଛନ୍ଦ, ପଟୁଆରେ ନିଯୋଗୀ ଗାଆନ୍ତି ଗୀତ ଛନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରୀ ଘଣ୍ଟା କାହାଳି ଶବଦ, ଆହା ଶଙ୍ଖ ଭେରି ତୁରୀ ଘଣ୍ଟା କାହାଳି ଶବଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ବୋଲେ ବନମାଳୀ ଧ୍ୟାଇ ଚରଣାରବିନ୍ଦ, ବୋଲେ ବନମାଳୀ ଧ୍ୟାଇ ଚରଣାରବିନ୍ଦ, ଚାପକୁ ବିଜୟ ଆହା, ଚାପକୁ ବିଜୟ ଆହା ଗୋପୀ ହୃଦ ଚନ୍ଦ, ଆହା ଚାପକୁ ବିଜୟ ଆହା ଗୋପୀ ହୃଦ ଚନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣି ବିମାନର ସ୍ୱତନ୍ତ୍ର ଯେଉଁ ଗୀତ ସଙ୍ଗୀତ ଚନ୍ଦନ ଗୀତକୁ ଆପଣ ଶ୍ରବଣ କରୁଥିଲେ, ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ନିମନ୍ତେ ଅନେକ ସଙ୍ଗୀତକୁ ସେ, ପାରମ୍ପରିକ ଭଜନକୁ ସେ ଗାଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଚନ୍ଦନ ନରେନ୍ଦ୍ର ପୁଷ୍କରଣୀ ବା ନରେନ୍ଦ୍ର ସରୋବରର ପରିବେଶ। ଯେଉଁ ନରେନ୍ଦ୍ର ପୁଷ୍କରଣୀ ଅତ୍ୟନ୍ତ ପାବନ ପବିତ୍ରତା ଭାବ ପ୍ରତ୍ୟେକ ମନ ଭିତରେ ଜାଗ୍ରତ କରିଥାଏ। ଆଜି ସେଇ ପବିତ୍ରତାକୁ ଅନୁଭବ କରିବା ପାଇଁ ଭକ୍ତମାନେ ନରେନ୍ଦ୍ରର କୂଳରେ ଚତୁଃପାର୍ଶ୍ୱରେ ପବିତ୍ର ପାବନ ଯେଉଁ ପାବଛ ରହିଛି, ସେ ପାବଛ ଉପରେ ଉପବେଶନ କରିଛନ୍ତି। ଏବଂ ଏଇ ଯେଉଁ ଶୁକ୍ଳ ବର୍ଣ୍ଣର ଅସ୍ଥାୟୀ କାଠ ପୋଲଟିଏ ଦେଖୁଛନ୍ତି, ଏହା ନରେନ୍ଦ୍ରର ଅସ୍ଥାୟୀ ଭାବରେ ନିର୍ମାଣ କରାଯାଇଛି ଯେ ମହାପ୍ରଭୁଙ୍କର ଯେଉଁ ଚାପ ଡଙ୍ଗାକୁ ବିଜେ କରିବା ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ମାର୍ଗଟିଏ, ପୋଲଟିଏ, ଯେଉଁ ପୋଲ ବାଟେ ମହାପ୍ରଭୁ ଚାପ ଡଙ୍ଗାକୁ ବିଜେ କରିଥାନ୍ତି। ଯେହେତୁ ନରେନ୍ଦ୍ର ପୁଷ୍କରଣୀରେ ଜଳର ପରିମାଣ ଟିକେ କମ୍ ରହିଛି, ତେଣୁ ଡଙ୍ଗା ନେବାରେ, ଚାପ ଡଙ୍ଗାକୁ ନେବାରେ ସମସ୍ୟା ଆସିପାରେ, ଏ ଚିନ୍ତାକୁ ରଖି ଚାପ ଡଙ୍ଗାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି ଏବଂ ଅସ୍ଥାୟୀ ପୋଲଟିଏ, ମାର୍ଗଟିଏ ନିର୍ମାଣ କରାଯାଇଛି। ଚାପଡଙ୍ଗା ଦ୍ୱୟ ନନ୍ଦା ଏବଂ ଭଦ୍ରା ଅପେକ୍ଷା କରିଛନ୍ତି ତାଙ୍କର ଆରାଧ୍ୟ ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ଚାପଡଙ୍ଗାକୁ ବିଜେ କରିବେ ଏବଂ ନୌକା ବିହାର କରିବା ପାଇଁ ନିର୍ଦ୍ଦେଶ ଦେବେ, ଏ ସମୟକୁ ସେ ଅପେକ୍ଷା କରିଛନ୍ତି ଚାପ ଡଙ୍ଗା ଦ୍ୱୟ। ଏପଟେ ନରେନ୍ଦ୍ର ମଧ୍ୟ ଅପେକ୍ଷା କରି ଚାହିଁ ରହିଛନ୍ତି ପ୍ରଭୁଙ୍କର ମୁଖାରବିନ୍ଦକୁ। ଏ ପବିତ୍ର ନୀଳ ଜଳରାଶି ଅପେକ୍ଷା କରିଛି ପ୍ରଭୁଙ୍କର ସ୍ପର୍ଶକୁ। ପ୍ରଭୁ କେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ବିରାଜମାନ କରି ନୌକା ବିହାର କରିବେ, ଧନ୍ୟ ହେବ ନରେନ୍ଦ୍ର ପୁଷ୍କରଣୀ। ସେ ବି ମଧ୍ୟ ନୀଳ ଜଳରାଶିରେ ଚାହିଁ ରହିଛି ତାଙ୍କର ପ୍ରଭୁ। ଭକ୍ତମାନେ ମଧ୍ୟ ପବିତ୍ର ପାବଛ ଉପରେ ବସି ଶୂନ୍ୟ ଚାପଡଙ୍ଗାକୁ ଦର୍ଶନ କରୁଛନ୍ତି। ନରେନ୍ଦ୍ରର ପବିତ୍ରତା, ନରେନ୍ଦ୍ରର ଗାରିମା, ନରେନ୍ଦ୍ର ତ ମହନୀୟତା ସମ୍ପର୍କରେ ଚିନ୍ତା କରୁଛନ୍ତି। ନରେନ୍ଦ୍ର କେତେ ମହନୀୟ, କେତେ ମାହାତ୍ମ୍ୟ, କେତେ ପବିତ୍ର। ମହାପ୍ରଭୁ ନିଜେ ଆସି ଏଠି ଜଳକ୍ରୀଡ଼ା କରିବା ନିମନ୍ତେ ନୌକା ବିହାର କରୁଅଛନ୍ତି। ଭକ୍ତମାନେ କେତେବେଳେ ଆସନ୍ତୁ ନ ଆସନ୍ତୁ ନରେନ୍ଦ୍ର ପୁଷ୍କରଣୀକୁ, କିନ୍ତୁ ନରେନ୍ଦ୍ରର ପବିତ୍ରତା ମନ ଭିତରେ ରଖିଥାନ୍ତି। ଯେଉଁ ନରେନ୍ଦ୍ରର ଜଳରାଶି ଅତ୍ୟନ୍ତ ପବିତ୍ର, ଯେଉଁ ଜଳରାଶିରେ ସ୍ନାନ କରି ସମସ୍ତ ପାପନାଶ ଯାଇଥାଏ ବୋଲି ଭକ୍ତ ବିଶ୍ୱାସ ରଖିଥାଏ, ତେଣୁ କ୍ଷେତ୍ରକୁ ଯେତେବେଳେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ, ସେ ମହାପ୍ରଭୁଙ୍କର କ୍ଷେତ୍ରରେ ପାବନ ନରେନ୍ଦ୍ର ପୁଷ୍କରଣୀ ବା ନରେନ୍ଦ୍ର ସରୋବରରେ ସ୍ନାନ ପୂର୍ବକ ବୁଡ଼ ପକେଇବା ପରେ ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ସେ ଯାଇଥାଏ। ଏଇ ଯେଉଁ ପବିତ୍ରତାର ଭାବ ପ୍ରତ୍ୟେକ ହୃଦୟରେ ରହିଛି, ନରେନ୍ଦ୍ର ପୁଷ୍କରଣୀର ମହନୀୟତା, ପବିତ୍ରତା, ଏଇ ପବିତ୍ରତାକୁ ଅନୁଭବ କରୁଛନ୍ତି ଆଜି ସମସ୍ତ ଭକ୍ତମାନେ। ସ୍ନାନ ନ କରି ମଧ୍ୟ ନରେନ୍ଦ୍ର କୂଳକୁ ଆସିଲେ ପବିତ୍ରତା ଅନୁଭୂତ ହୁଏ, ଅନୁଭବ ହୁଏ। ତାହା ହିଁ ଭକ୍ତମାନେ ବସିକି ତା ଅନୁଧ୍ୟାନ କରିବା ସହିତ ଅନୁଭବ କରୁଛନ୍ତି। ଯେଉଁ ଅସ୍ଥାୟୀ ମାର୍ଗ ନିକଟରେ ଦେଖୁଛନ୍ତି ଦୁଇ ଚାରି ଜଣ ବ୍ୟକ୍ତି ଠିଆ ହେବାର, ସେ ବ୍ୟକ୍ତି ହେଉଛନ୍ତି ମହାପ୍ରଭୁଙ୍କର ଚାପଡଙ୍ଗାକୁ ନେବା ପାଇଁ ଯେଉଁ ନାଉରିଆ ଆବଶ୍ୟକ ପଡ଼ିଥାନ୍ତି, ଡଙ୍ଗାକୁ ବାହିବା ପାଇଁ ଯେଉଁ ସେବକ ଆବଶ୍ୟକତା ପଡ଼ିଥାନ୍ତି, ସେଇ ନାଉରିଆ ମାନେ ଆଜି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ବିମାନର ମଣି ବିମାନରେ ତାଙ୍କର ନୀତି ସମାପନ କରି, ସମ୍ପନ୍ନ କରି ଚାପ ଡଙ୍ଗାରେ ବିଜେ କରିବେ। ମହାପ୍ରଭୁ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀର ନିକଟବର୍ତ୍ତୀ ବା ନରେନ୍ଦ୍ର ପୁଷ୍କରଣୀର ଚକଡ଼ା ଉପରେ ମଣି ବିମାନ ସ୍ୱସ୍ଥାନରେ ବିଦ୍ୟମାନ ରହିଛନ୍ତି, ମହାପ୍ରଭୁଙ୍କର କିଛି ନୀତି ଥାଏ, ଯେଉଁ ନୀତିକୁ ଭକ୍ତମାନେ ଦେଖିଥାନ୍ତି ଏବଂ ସେଇ ନୀତି ହେଉଛି ଚନ୍ଦନ ଯାତ୍ରାର ପ୍ରଥମ ନୀତି ନରେନ୍ଦ୍ର ପୁଷ୍କରଣୀ ଚକଡ଼ାରେ ଘଷା ଲାଗି ନୀତି। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠରୁ ପିତ୍ତଳ ଗରାରେ ପାଣି ଆସିଥାଏ, କୂପ ଜଳ, ଶୁଦ୍ଧ କୂପ ଜଳ, ଜଳରେ ଚନ୍ଦନ, କର୍ପୂର, ସୁବାସିତ ପୁଷ୍ପ ଏସବୁ ମିଶ୍ରିତ ହୋଇଥାଏ। ସୁନ୍ଦର ଭାବରେ ସେ ଏକ ରୂପା ପିଙ୍ଗଣରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଷା ଲାଗି କରାଯାଇଥାଏ। ଦେଖୁଛନ୍ତି, ଚନ୍ଦନ ପୁଷ୍କରଣୀ ନିକଟରେ ଯେଉଁ ଭକ୍ତମାନେ ବସିଛନ୍ତି, ସେ ନୀଳ ଜଳରାଶିକୁ ଅନୁଭବ କରୁଛନ୍ତି ଏବଂ ନୀଳ ଜଳରାଶିରେ ଆଲୋକର ପ୍ରତିଫଳିତ ଚନ୍ଦ୍ରର ଭାବନା ସୃଷ୍ଟି ହେଉଛି ପ୍ରତ୍ୟେକ ମନ ଭିତରେ। ସତେ ଯେମିତି ଆକାଶରେ ଚନ୍ଦ୍ରମାନେ ଅନେକ ଚନ୍ଦ୍ର, ଗୋଟିଏ ଚନ୍ଦ୍ରକୁ ଆମେ ଆକାଶରେ ଦେଖୁଥାଉ ମୁକ୍ତ ଅନନ୍ତ ଆକାଶରେ, କିନ୍ତୁ ନୀଳ ଜଳରାଶି ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ଜଳ ଦ୍ୱାରା ଯେଉଁ ଦୃଷ୍ଟି ନିକ୍ଷେପ କଲେ, ଆଲୋକର ପ୍ରତିଫଳିତ ପ୍ରତିବିମ୍ବ ଯେଉଁ ଚନ୍ଦ୍ରର ଭାବ ସୃଷ୍ଟି କରୁଛି, ତାହା ହିଁ ମନ ଭିତରେ ଶୀତଳତା ଅନୁଭବ କରୁଛି। ବିବିଧ ପୁଷ୍ପ ମାଲ୍ୟରେ ଚାପଡଙ୍ଗା ସୁସଜ୍ଜିତ ହୋଇଛନ୍ତି। ଏ ଯେଉଁ ହଂସ ପଟା ଦେଖୁଛନ୍ତି, ଗୋଟିଏ ପଟା ରହିଛି, ହଂସ ଚିତ୍ର ରହିଛି, ଏଇ ପଟାକୁ ହଂସ ପଟା ବୋଲି କୁହାଯାଏ। ଏବଂ ଯେଉଁ ମନ୍ଦିର ଦେଖୁଛନ୍ତି ଛାମୁଡ଼ିଆ ହୋଇଛନ୍ତି, ଜଗତି ବୋଲି କୁହାଯାଏ। ଏଇ ଯେଉଁ ମାର୍ଗ ଦେଖୁଛନ୍ତି, ଏ ମାର୍ଗକୁ ଆପଣ ଦେଖାଉଛୁ ଆମେ ଚିତ୍ର ଉତ୍ତୋଳନ କରି, ଆମର ଚିତ୍ର ଉତ୍ତୋଳନ କରିବା ପାଇଁ ଯିଏ ଉପସ୍ଥିତ ଅଛନ୍ତି ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନେ, ବର୍ତ୍ତମାନ ଭଗବାନଙ୍କର ଚାପ ଡଙ୍ଗାକୁ ବିଜେ କରିବାର ପ୍ରସ୍ତୁତି ସେବକମାନେ କରୁଅଛନ୍ତି। ଆଗରେ ଯେଉଁ ଛତ୍ରୀଧାରୀ ସେବକ, ତାଙ୍କର ଛତ୍ରୀ ଯେତେବେଳେ ଆଗେ ଆଗେ ଯାଉଛି, ଆପଣ ଭାବିବେ ରାମକୃଷ୍ଣଙ୍କର ବେନି ଭାଇ ରାମକୃଷ୍ଣଙ୍କର ଯାତ୍ରା ଚାପଡଙ୍ଗାକୁ କରିସାରିଲେଣି, କରୁଛନ୍ତି। ଯେଉଁ ନରେନ୍ଦ୍ରର ମାର୍ଗ ରହିଛି, ସେ ମାର୍ଗରେ ରାମକୃଷ୍ଣଙ୍କୁ ମହାଜନ ସେବକମାନେ ହସ୍ତରେ ଧାରଣ ପୂର୍ବକ ବିଜେ କରେଇବେ ଚାପ ଡଙ୍ଗାକୁ। କେଉଁ ଚାପ ଡଙ୍ଗାରେ ରାମକୃଷ୍ଣ ବସିବେ? ଯେଉଁ ଲାଲି ଚାପଟି ଦେଖୁଛନ୍ତି, ସେ ଲାଲି ଚାପରେ ସ୍ୱତନ୍ତ୍ର ଭାବରେ ଗୋଟେ ଆସ୍ଥାନ ରହିଥାଏ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ। ସେଇ ଆସ୍ଥାନରେ ଉପବେଶନ କରନ୍ତି ବେନି ଭାଇ ରାମ ଏବଂ କୃଷ୍ଣ। ସୁନ୍ଦର ଭାବରେ ମହାଜନ ସେବକମାନେ ସେଇ ଅସ୍ଥାୟୀ ପୋଲ, ଯେଉଁ ପୋଲକୁ ଅତିକ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଚଳନ୍ତି ବିଗ୍ରହ ପ୍ରତିମାମାନଙ୍କୁ ସବୁ ହସ୍ତରେ ଧରି ହାତ ପୈଠ କରିଛନ୍ତି। ଆଗରେ ଘଣ୍ଟ ସେବକ ତାଙ୍କର ଘଣ୍ଟ ନିନାଦିତ କରୁଛନ୍ତି। ଘଣ୍ଟର ତାଳେ ତାଳେ ଲାଲି ଚାପ ଡଙ୍ଗାକୁ ରାମକୃଷ୍ଣଙ୍କର ବିଜେ ଆପଣ ଦର୍ଶନ କରୁଛନ୍ତି। ମହାଜନ ସେବକମାନେ ମହାପ୍ରଭୁଙ୍କୁ ବା ବଡ଼ ଭାଇ ବେନି ଭାଇଙ୍କୁ ରାମକୃଷ୍ଣଙ୍କୁ ଆଣି ଚାପଡଙ୍ଗାରେ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଆସ୍ଥାନ ରହିଛି, ସେ ଆସ୍ଥାନ ଉପରେ ବିରାଜମାନ କରେଇ ସାରିଲେଣି। ତତପରେ ଭଗବତୀ ଶ୍ରୀଦେବୀଙ୍କୁ ମହାଜନ ସେବକମାନେ ଧଳା ଚାପକୁ ଆଣିବେ। ଯେଉଁ ମଣିବିମାନରେ ଭଗବାନ ମଦନ ମୋହନଙ୍କ ସହିତ ଭଗବତୀ ଶ୍ରୀଦେବୀ ଏବଂ ଭୂଦେବୀ ରହିଛନ୍ତି, ବାମ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ରହିଛନ୍ତି। ସେଇ ବାମ ପାର୍ଶ୍ୱରୁ ମହାଜନ ସେବକମାନେ ପ୍ରଥମେ ଶ୍ରୀଦେବୀଙ୍କୁ ଆଣିବେ। ଭକ୍ତମାନେ ଆନନ୍ଦରେ ହାତ ଟେକି ଦେଉଛନ୍ତି ପ୍ରଭୁଙ୍କର ଚାପ ଡଙ୍ଗାକୁ ବିଜେ ଦର୍ଶନ କରି। ପ୍ରତି ମୁହୂର୍ତ୍ତରେ ଭକ୍ତ ଏଠି ଅପେକ୍ଷା କରୁଛି କେତେବେଳେ କ'ଣ ହବ, ଦିବ୍ୟ ଦର୍ଶନ ଟିକେ ପ୍ରାପ୍ତି ହେବ, ଜୀବନକୁ କୃତାର୍ଥ କରିବା, ଧନ୍ୟ ମନେ କରିବ। କାରଣ ପ୍ରଭୁଙ୍କର ଯାତ୍ରାରେ ଚାଲି ଚାଲି ଆସିଛନ୍ତି ଭକ୍ତମାନେ। ଏବେ ଦେଖୁଛନ୍ତି ଭଗବତୀ ବିରାଜମାନ କରୁଛନ୍ତି, ଆଗମନ କରୁଛନ୍ତି ତାଙ୍କର ସେଇ ନରେନ୍ଦ୍ର ପୁଷ୍କରଣୀର ମାର୍ଗରେ ଚାପ ଡଙ୍ଗାକୁ। ମହାଜନ ସେବକମାନେ କଳା ଛତ୍ରୀ ଧାର, ସେ ଯେଉଁ କଳା ଛତ୍ରୀ ଛତ୍ରୀଧାରୀ ସେବକ ଧାରଣ କରିଛନ୍ତି, ମହାଜନ ସେବକମାନେ ତାଙ୍କର ଭଗବତୀ ଶ୍ରୀଦେବୀଙ୍କୁ ହସ୍ତରେ ଧାରଣ କରି ବିଜେ କରାଉଅଛନ୍ତି ଚାପ ଡଙ୍ଗାକୁ। ତାଙ୍କର ନିର୍ଦ୍ଦିଷ୍ଟ ଚାପ ଡଙ୍ଗା, ଧଳା ରଙ୍ଗର ଯେଉଁ ଚାପ ଡଙ୍ଗା, ସେ ଚାପ ଡଙ୍ଗାକୁ ଆପଣ ଦେଖୁଛନ୍ତି ମହାଜନ ସେବକଙ୍କ ସହିତ ମହାନାୟକ ସେବକ, ଏକାୟକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ପ୍ରତ୍ୟେକ ଦିନ ଶ୍ରୀଦେବୀଙ୍କୁ ସେ ବିଜେ କରିବାର ଆପଣ ଦେଖିଥାନ୍ତି। ଯେଉଁ ସେବକଙ୍କର ଅନେକ ସେବା ଅଛି, ଦାୟିତ୍ୱ ରହିଛି ପ୍ରଭୁଙ୍କ ସକାଶେ ଶ୍ରୀମନ୍ଦିରରେ, ତେଣୁ ଚଳନ୍ତି ପ୍ରତିମା ଭଗବତୀ ଶ୍ରୀଦେବୀଙ୍କୁ ମଧ୍ୟ ଏ ମହାନାୟକ ଏକାୟକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ବିଜେ କରାନ୍ତି ଚାପଡଙ୍ଗାକୁ। ଏବଂ ବିଜେ ଯେତେବେଳେ ଚାପଡଙ୍ଗାରେ ବିରାଜମାନ କରେଇ ଦିଅନ୍ତି, ଭଗବତୀ ଯେତେବେଳେ ଆସିଯାଆନ୍ତି, ତାପରେ ଭଗବାନଙ୍କୁ ମଦନମୋହନଙ୍କୁ ବିଜେ କରେଇଥାନ୍ତି ଚାପଡଙ୍ଗାକୁ। ଜଣଙ୍କ ପରେ ଜଣେ କ୍ରମାନ୍ୱୟ ଭାବରେ କିଏ ଆଗ ଯିବ, କିଏ ପଛେ ଯିବ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧାନ ନୀତି ରହିଛି। ଏ ନୀତି ସହିତ ସମସ୍ତେ ଆସିବେ। ଯେତେବେଳେ ଭଗବାନଙ୍କ ସହିତ ଭଗବତୀ ଏବଂ ରାମକୃଷ୍ଣ ଚାପଡଙ୍ଗାରେ ବିଜେ କରିଯିବେ, ସେତେବେଳେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆଗମନ କରିବେ। ବର୍ତ୍ତମାନ ଧଳା ଛତ୍ରୀରେ ଯାଉଛନ୍ତି କିଏ ନା ଧଳା ଛତ୍ରୀରେ ଯାଉଛନ୍ତି ଭଗବତୀ ଭୂଦେବୀ। ଭଗବତୀ ଭୂଦେବୀଙ୍କର ମହାଜନ ସେବକମାନେ ତାଙ୍କର ଚାପଡଙ୍ଗାକୁ ବିଜେ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସୁନ୍ଦର ଭାବରେ ତାଙ୍କର ପ୍ରତିମାକୁ ସେ ଚଳନ୍ତି ପ୍ରତିମା ଭଗବତୀଙ୍କୁ ଧାରଣ କରିଛନ୍ତି ଏବଂ ତାଙ୍କର ଯେଉଁ ବିଜେ କରିବାର ଯେଉଁ ଦେଖୁଛନ୍ତି, ତାଙ୍କର କିଭଳି ଭାବରେ ବିଜେ କରୁଅଛନ୍ତି ଚାପଡଙ୍ଗାକୁ। ଭଗବତୀ ଭୂଦେବୀ ବର୍ତ୍ତମାନ ଧଳା ଚାପଡଙ୍ଗାରେ ବିରାଜମାନ କରିଛନ୍ତି। ତତ୍ପରେ ଭଗବାନ ମଦନମୋହନଙ୍କୁ ମଧ୍ୟ ମହାଜନ ସେବକମାନେ ତାଙ୍କର ଚାପଡଙ୍ଗାରେ ଆଣି ବିଜେ କରିବେ। ମହାପ୍ରଭୁ ସମସ୍ତଙ୍କର ଯେତେବେଳେ ବିଜେ ସରିଯାଏ, କାରଣ ଯେତେବେଳେ ଦେବତାମାନେ ଆସନ୍ତି, ଯେଉଁ ସ୍ଥାନରେ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଥାଏ, ସେ ସ୍ଥାନରେ ଉପବେଶନ କରିବା ପାଇଁ ବିଜେ କୁହାଯାଏ। ଆଉ ମହାପ୍ରଭୁଙ୍କ ପାଖରେ ସବୁ ବିଜେ ହୋଇଥାନ୍ତି। କିଏ କାହାଳି ବାଜିବ, ବିଜେ କାହାଳି, ଘଣ୍ଟ ବାଜିବ, ବିଜେ ଘଣ୍ଟ। ଏଇ ଯେଉଁ ବିଜେ ଘଣ୍ଟ, ବିଜେ ଶବ୍ଦ ଏଇ ପ୍ରଭୁଙ୍କ ପାଖରେ ଲାଗିଥାଏ। ଏ ଶବ୍ଦ ହେଉଛି ଏଭଳି ଏକ ଶବ୍ଦ, ବିଜୟ ଶବ୍ଦରୁ ହିଁ ବିଜେ ଶବ୍ଦ ଆସିଥାଏ। ଯେଉଁ ବିଜେ କରନ୍ତି ବିଜୟ ହେବେ। କୁଆଡ଼େ ନା ନୌକା ବିହାର କରିବା ପାଇଁ ବିଜେ କରୁଛନ୍ତି ଭକ୍ତମାନେ। ଭକ୍ତିର ଭାବ ଦ୍ୱାରା ଆଜି ସେ ପାବଚ୍ଛରେ ଅପେକ୍ଷା କରୁଛନ୍ତି ପ୍ରଭୁଙ୍କର ଟିକେ ନୌକା ବିହାର, କିଭଳି ଭାବରେ ଡଙ୍ଗା ନରେନ୍ଦ୍ରର ଚତୁଃପାର୍ଶ୍ୱ ବୁଲିବ, କିଭଳି ଭାବରେ ଡଙ୍ଗା ନରେନ୍ଦ୍ର ପୁଷ୍କରଣୀରେ ଯାଉଛି, ଏସବୁ ଆନନ୍ଦ ଦେଇଥାଏ। ଡଙ୍ଗା ଚାଲିବାର ଆନନ୍ଦ ଯେତିକି ଭକ୍ତ ଅନୁଭବ କରିଥାନ୍ତି, ଡଙ୍ଗା ଉପରେ ବିରାଜମାନ କରିଥିବା ଭଗବାନଙ୍କୁ ଏବଂ ଶଙ୍କର ଭଗବାନଙ୍କୁ ଦର୍ଶନ କରି, ଭଗବତୀଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତା, ଭକ୍ତି ଜାଗ୍ରତ କରନ୍ତି ମନ ଭିତରେ। ଆଜି ଶ୍ରୀକ୍ଷେତ୍ରରୁ ଭକ୍ତମାନେ ରହିଛନ୍ତି। ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଆଜି ଯେଉଁ ଶ୍ରୀକ୍ଷେତ୍ରର ଭକ୍ତଙ୍କର ସମାଗମ ହୋଇଥିଲା, ଅନୁଭବ ହେଉଥିଲା ସତେ ଯେମିତି ରଥଯାତ୍ରାର ଲୋକ ଭକ୍ତମାନେ ଆସିଥାନ୍ତି। କାହିଁକି? ଯେହେତୁ ଆଜି ଶମ୍ଭୁ ଏକାଦଶୀ, ପୁଣି ସୋମବାର, ସରନ୍ତି ସୋମବାର ବୋଲି ଏ ପବିତ୍ରତା ଦିବସ ରହିଛି। ଏ ପବିତ୍ର ଦିବସରେ ସରନ୍ତି ସୋମବାର ଶ୍ରୀ ଲୋକନାଥଙ୍କ ମନ୍ଦିରରେ ବା ଲୋକନାଥ ଦେବଙ୍କର ଏକ ସ୍ୱତନ୍ତ୍ର ପୂଜା ଏବଂ ପାର୍ବଣ ଅନୁଷ୍ଠିତ ହୁଏ। ଅନେକ ଭକ୍ତ ଶୈବ ଉପାସକମାନେ ବାବା ଲୋକନାଥଙ୍କ ମନ୍ଦିରରେ ଉପସ୍ଥିତ ରହି ଶଙ୍କର ଭଗବାନଙ୍କୁ ଦର୍ଶନ କରି ବାବା ଲୋକନାଥଙ୍କର କୃପା ଆଶୀର୍ବାଦ ନେଇଥାନ୍ତି। ତେଣୁ ଆଜି ଯେଉଁ ସରନ୍ତି ସୋମବାର, ଏଇ ଯେଉଁ ବୈଶାଖ ମାସ, ତା ସହିତ ମଧୁମାସ, ଚୈତ୍ର ବୈଶାଖକୁ ମଧୁମାସ ବୋଲି ଧରାଯାଇଥାଏ, ଯେଉଁଥିପାଇଁ ମଧୁସୂଦନଙ୍କର ଉପାସନା। ମଦନମୋହନ ଇଏ ମଧୁସୂଦନ। କାରଣ ମହାପ୍ରଭୁ ଯେତେ ପ୍ରକାର ଯାତ୍ରା, ଦ୍ୱାଦଶ ଯାତ୍ରା କରନ୍ତି, ପ୍ରତି ଯାତ୍ରାରେ ତାଙ୍କର ନାମ ଭିନ୍ନ ଭିନ୍ନ ରହିଥାଏ। ମୁଖ୍ୟତଃ ଦେଖିବେ ତିନୋଟି ଯାତ୍ରା ମହାପ୍ରଭୁଙ୍କର ପୁନର୍ଜନ୍ମ ମିଳିନଥାଏ ବୋଲି ଭକ୍ତ ଭାବ ଭିତରେ ରଖିଥାଏ। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି, ଚାପରେ ମଧୁସୂଦନଙ୍କୁ ଦର୍ଶନ କରି, ରଥରେ ବାମନକୁ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମ ହେଇନଥାଏ। ଏଇ ଯେଉଁ ଜନ୍ମ ରହସ୍ୟ ବା ଜନ୍ମ ବୃତ୍ତାନ୍ତରୁ ନିଜକୁ ଦୂରେଇ ରଖିବା ପାଇଁ, ଆଉ ଜନ୍ମ ନ ହେବା ପାଇଁ ଏଇ ଯେଉଁ ଭାବନା ସୃଷ୍ଟି ହେଇଥାଏ, ସେ ଭାବନାକୁ ପରିପୂର୍ଣ୍ଣତା କରିଥାନ୍ତି କିଏ? ଭଗବାନ ମହାପ୍ରଭୁ। ତେଣୁ କୁହାଯାଏ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ଆପଣ ତିନୋଟି ଦର୍ଶନ କରିବେ, ନାରାୟଣଙ୍କର ଦର୍ଶନ, ପ୍ରଭୁଙ୍କ କଥା କହୁ କହୁ ପ୍ରଭୁ ଟିକେ ଦର୍ଶନ ଦେବେ। କାରଣ ଜଗନ୍ନାଥ ଏଭଳି ଦେବତା, ତାଙ୍କ ନାମକୁ ଉଚ୍ଚାରଣ କରିବେ, ଯେଉଁଠି ନାମ ଟିକେ ପକେଇଥିବେ ଦେଖିବେ, ସେ ଯେମିତି ହେଲେ ଚିତ୍ର ପ୍ରତିମାଟିଏ ହଉ କିମ୍ବା ଜଗନ୍ନାଥଙ୍କର କୌଣସି ଛବିଟିଏ ହଉ, ଆପଣଙ୍କୁ ଦୃଶ୍ୟମାନ ହେବ, ଯେତିକି ପ୍ରଭୁଙ୍କ ନାମକୁ ଧରି ତାଙ୍କର ସତସଙ୍ଗ କରୁଥିବେ। ପ୍ରଭୁ ନାମ ଯେଉଁଠି ରହେ ସେଠି ସତସଙ୍ଗ ହୋଇଥାଏ, ସେଠି କୁସଙ୍ଗର ସତ୍ତା ନଥାଏ। ତେଣୁ ସତସଙ୍ଗ ପାଇଁ ଇଏ ବି ଏକ ସତସଙ୍ଗ ଦେଖୁଛନ୍ତି, କାରଣ ଏକତ୍ରିତ ହୋଇଛନ୍ତି ଭକ୍ତ ଗୋଟିଏ ସ୍ଥାନରେ। ଭକ୍ତମୟ ଭିତରେ ସମସ୍ତଙ୍କର ଭାବନା ଚେତନା ଭିତରେ ପ୍ରଭୁଙ୍କର ରୂପ ସ୍ୱରୂପ ରହିଛି। କାରଣ ସମସ୍ତ ଚିନ୍ତାଗ୍ରସ୍ତ ଚିନ୍ତାମଣିଙ୍କର ସେ ଚାପ ଡଙ୍ଗାରେ ଚାପ ଖେଳକୁ ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରାକୁ ଅନୁଭବ କରିବା ପାଇଁ ଏଠି ଆଉ କାହାର କିଛି ଚିନ୍ତା ନଥାଏ। ତେଣୁ ସମସ୍ତେ ନୀରବତାର ସହିତ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି, ଧୈର୍ଯ୍ୟର ସହିତ ବସିଛନ୍ତି। କାହାର ମନ ଭିତରେ ଅଧୈର୍ଯ୍ୟର ଭାବ ପ୍ରକଟିତ ହେଉନାହିଁ, ପ୍ରକାଶିତ ହେଉନାହିଁ। ସମସ୍ତେ ବସିଛନ୍ତି। କିଏ ଜୟ ଜଗନ୍ନାଥ ଟିଭି କ୍ୟାମେରାକୁ ଟିକେ ଚାହିଁ ଦେଉଛନ୍ତି, କିଏ ଚାପ ଡଙ୍ଗାକୁ ଟିକେ ଚାହିଁ ଦେଉଛନ୍ତି, କିଏ ନରେନ୍ଦ୍ରକୁ ଟିକେ ଚାହିଁ ଦେଉଛନ୍ତି। ସମସ୍ତଙ୍କର ଦୃଷ୍ଟି ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଛି। କାହିଁକି ନା ପ୍ରଭୁଙ୍କର ନୌକା ବିହାର ଆରମ୍ଭ ହେଇନାହିଁ। ଯେତେବେଳେ ପ୍ରଭୁ ନୌକା ବିହାର କରିବେ, ସେତେବେଳେ ଭକ୍ତର ଚର୍ମଚକ୍ଷୁ ଇତସ୍ତତ ଆଉ ହେବ ନାହିଁ, ଡଙ୍ଗା ଉପରେ, ଚାପ ଡଙ୍ଗା ଉପରେ ରହିବ, ପ୍ରଭୁଙ୍କ ସ୍ୱରୂପ ଉପରେ ରହିବ, ପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ଉପରେ ରହିବ, ପବିତ୍ର ଜଗତି ଉପରେ ରହିବ ଏବଂ ଦୀପିଦାଣ୍ଡି ଉପରେ ରହିବ, ଯାହା ଚତୁଃପାର୍ଶ୍ୱରେ ନରେନ୍ଦ୍ର ପୁଷ୍କରଣୀରେ ରହିଛି। ଡଙ୍ଗା ଯେଉଁ କୋଣକୁ ଯାଉଥିବ, ଭକ୍ତଙ୍କର ଚକ୍ଷୁ ଦୃଷ୍ଟି ସେଇ କୋଣକୁ ଯାଉଥିବ। କାରଣ ପ୍ରତି ଚାରି କୋଣ ଯେଉଁ ନରେନ୍ଦ୍ରରେ ରହିଛି, ଚତୁଃପାର୍ଶ୍ୱ ରହିଛି, ଚତୁଃପାର୍ଶ୍ୱର କୂଳେ କୂଳେ ଚାପ ଡଙ୍ଗା ଦ୍ୱୟ ନିଶ୍ଚିତ ଭାବରେ ପରିକ୍ରମା କରିବେ, ବୁଲିବେ। ଏଇ ଚାପ ଡଙ୍ଗା ଯେଉଁ ସ୍ଥାନରେ ପହଞ୍ଚେ, ଭକ୍ତ ଗୋଟିଏ ସ୍ଥାନରେ ଥିବେ, ତାଙ୍କର ଦୃଷ୍ଟି ସେ ସ୍ଥାନକୁ ଯାଇଥାଏ। ଆଜି ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି ନରେନ୍ଦ୍ର ଚକଡ଼ାର, ଇଏ ଏଇ ସ୍ଥାନଟି ପବିତ୍ର ସ୍ଥାନ ଯେତିକି, ନରେନ୍ଦ୍ରର ଚତୁଃପାର୍ଶ୍ୱ ପବିତ୍ର ସ୍ଥାନ ରହିଥାଏ। ବର୍ତ୍ତମାନ ଯେଉଁ ଚାପଡଙ୍ଗାକୁ ବିଜେ କରୁଛନ୍ତି, ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ମହାଦେବ ରହିଥାନ୍ତି, ପଞ୍ଚ ମହାଦେବ ସ୍ୱ ସ୍ୱ ସେବକମାନେ ତାଙ୍କର ଶଙ୍କର ଭଗବାନଙ୍କୁ ବିଜେ କରୁଅଛନ୍ତି। ସେଥିରେ କପାଳମୋଚନ ରହିବେ, ଯମେଶ୍ୱର ରହିବେ, ଶ୍ରୀ ଲୋକନାଥ ରହିବେ, ନୀଳକଣ୍ଠେଶ୍ୱର ରହିବେ, ଏଭଳି ଭାବରେ ମାର୍କଣ୍ଡେଶ୍ୱର ରହିବେ। ପ୍ରତି ମହାଦେବଙ୍କୁ ନେଇ ତାଙ୍କର ଲାଲି ଚାପ ଡଙ୍ଗାରେ ଉପବେଶନ କରିଥାନ୍ତି, ବିରାଜମାନ ବିଜେ କରିଥାନ୍ତି। ଯେତେବେଳେ ପଞ୍ଚ ମହାଦେବ ବସିଯିବେ, ଆଗରୁ ତ ଭଗବାନ ଭଗବତୀ ବସିଛନ୍ତି ଏବଂ ରାମକୃଷ୍ଣ ବସିଅଛନ୍ତି, କେବଳ ପଞ୍ଚ ମହାଦେବଙ୍କର ଚାପ ଡଙ୍ଗାକୁ ବିଜେ ହୋଇନଥିଲା। ଏଇ ଚାପ ଡଙ୍ଗାକୁ ଯେତେବେଳେ ବିଜେ ହେବେ ପଞ୍ଚ ମହାଦେବ, ବର୍ତ୍ତମାନ ହେଉଛନ୍ତି, ଦେଖୁଛନ୍ତି ତାଙ୍କର ସ୍ୱସେବକମାନେ ଯେଉଁମାନେ ପ୍ରତ୍ୟହ ପଞ୍ଚ ମହାଦେବଙ୍କର ଉପାସନା କରିଥାନ୍ତି, ସେଇମାନେ ସେଇ ତାଙ୍କର ସବୁ ବିମାନରେ ଯାଇଥାନ୍ତି, ତାଙ୍କର ଚଳନ୍ତି ପ୍ରତିମାକୁ ବା ପଞ୍ଚ ମହାଦେବଙ୍କୁ ବିଜେ କରିବେ, ଚନ୍ଦନ ଜଳକୁଣ୍ଡକୁ ବିଜେ କରାଇବେ ଏବଂ ମହାପ୍ରଭୁ ସେଇ ଶଙ୍କର ଭଗବାନଙ୍କର ବେଶ ଶୃଙ୍ଗାର ମଧ୍ୟ ତାଙ୍କର ସ୍ୱସେବକମାନେ କରିଥାନ୍ତି। ଯେଉଁ ପଞ୍ଚ ମହାଦେବଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଜଳକୁଣ୍ଡଟିଏ ରହିଥାଏ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ସେବକ ଥାନ୍ତି। ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ସେବକମାନେ ରହିଥାନ୍ତି। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ତାଙ୍କର ବେଶ ଶୃଙ୍ଗାର ଜଳକୁଣ୍ଡରୁ ଉଠିଲା ପରେ ବେଶ ଶୃଙ୍ଗାର କରେଇଥାନ୍ତି। ଏପଟେ ଭଗବାନ ଭଗବତୀଙ୍କୁ ମଧ୍ୟ ସିଙ୍ଗାରୀ ସେବକମାନେ ବେଶ ଶୃଙ୍ଗାର କରାନ୍ତି, ରାମକୃଷ୍ଣଙ୍କୁ ମଧ୍ୟ ବେଶ ଶୃଙ୍ଗାର କରେଇଥାନ୍ତି। ଗୋଟିଏ ପଟେ ସିଙ୍ଗାରୀ ସେବକ ସେବା ସମ୍ପନ୍ନ କରୁଥିବା ବେଳେ, ବେଶ ଶୃଙ୍ଗାର କରୁଥିବା ବେଳେ ଶଙ୍କର ଭଗବାନଙ୍କର ସ୍ୱସେବକମାନେ ବେଶ ଶୃଙ୍ଗାରକୁ ବଢ଼େଇଥାନ୍ତି। ଏ ବେଶରେ ବିବିଧ ପ୍ରକାର ପୁଷ୍ପ, ଶୁକ୍ଳ ପୁଷ୍ପ, ପୁଣି ସୁଗନ୍ଧ ପୁଷ୍ପ, ଯେତେ ପ୍ରକାର ଏ ଋତୁରେ ସୁଗନ୍ଧ ପୁଷ୍ପ ଥାଏ, ବିଶେଷତ୍ୱ ମଲ୍ଲି ଫୁଲଟି ଅଧିକ ଭଗବାନ ସୃଷ୍ଟି କରିଥାନ୍ତି। ତେଣୁ ମଲ୍ଲି ଫୁଲର ମହକ, ମଲ୍ଲି ଫୁଲର ବାସ୍ନା, ତା ସହିତ ଚନ୍ଦନର ବାସ୍ନା ପ୍ରଭୁଙ୍କୁ ଆନନ୍ଦ ଦେଇଥାଏ। ସେବକମାନେ ମଧ୍ୟ ଅନେକ ମଲ୍ଲିର ମାଳକୁ ଆଣି ସୁସଜ୍ଜିତ ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରି ଭଗବାନଙ୍କୁ ମଣ୍ଡିତ କରିଥାନ୍ତି, ମଣ୍ଡନ କରିଥାନ୍ତି, ଅର୍ପଣ କରିଥାନ୍ତି। ଶଙ୍କରଙ୍କୁ ଅର୍ପଣ କରିଥାନ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କୁ ମଧ୍ୟ ବିବିଧ ପ୍ରକାର ପୁଷ୍ପ ସହିତ ମଲ୍ଲିର ପୁଷ୍ପ ଅଧିକନ୍ତୁ ଥାଏ, କାରଣ ଯେହେତୁ ମହକ ଏବଂ ବାସ୍ନା ତାର ଟିକେ ସୁଗନ୍ଧ ଅତ୍ୟଧିକ ଥାଏ। ଚାପ ଡଙ୍ଗାରେ ବସିବା ବେଳେ ମଧ୍ୟ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଧାରଣ କରି ଯାଇଥାନ୍ତି। ବିଭିନ୍ନ ପୁଷ୍ପ ଅଳଙ୍କାର ଧାରଣ କରି ସେମାନେ ତାଙ୍କର ଚାପ ଡଙ୍ଗାରେ ବିଜେ କରିବା ପରେ, ନୌକା ବିହାର କରିସାରିବା ପରେ ଯେଉଁ ବେଶକୁ ଧାରଣ କରିଥିବେ ସେ ବେଶ ମଇଲମ ହୋଇଥାନ୍ତି। ଏଥିପାଇଁ ମଇଲମ କରିଥାନ୍ତି ସ୍ୱ ସ୍ୱ ସେବକମାନେ, କାରଣ ସ୍ୱ ସ୍ୱ ପ୍ରତିମା ତାଙ୍କର ନିର୍ଦ୍ଦିଷ୍ଟ ଜଳକୁଣ୍ଡ ରହିଥାଏ। ଗୋଟିଏ କୁଣ୍ଡରେ ସମସ୍ତେ ବୁଡ଼ନ୍ତି ନାହିଁ। ରାମକୃଷ୍ଣ ବେନି ଭାଇ ଦୁଇ ଜଣ ଯେଉଁ ରହିଛନ୍ତି, ରାମକୃଷ୍ଣଙ୍କ ପାଇଁ ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟମାନ ଚାପ ଡଙ୍ଗାର ମନ୍ଦିର ଆକୃତି ଗୋଟେ କ୍ଷୁଦ୍ର ମନ୍ଦିର ଦେଖୁଛନ୍ତି ଜଗତି ଉପରେ, ସେଇ ମନ୍ଦିରରେ ରାମକୃଷ୍ଣଙ୍କ ପାଇଁ ଜଳକୁଣ୍ଡଟିଏ ରହିଛି। ରାମକୃଷ୍ଣ ସେଇ ଜଳକୁଣ୍ଡରେ ବୁଡ଼ିବେ, ଅର୍ଥାତ୍ ଜଳକୁଣ୍ଡକୁ ସେ ବିଜେ କରିବେ। ସେଇଭଳି ପଞ୍ଚ ମହାଦେବଙ୍କର ଗୋଟେ କୁଣ୍ଡ ରହିଛି। ପଞ୍ଚ ମହାଦେବ ଏକତ୍ରିତ ଗୋଟିଏ ଜଳକୁଣ୍ଡରେ ସୁଗନ୍ଧ ପୁଷ୍ପ, ଚନ୍ଦନ, କର୍ପୂର ସହିତ ସେ ଜଳକୁଣ୍ଡର ସୁବାସିତ ଜଳରେ ତାଙ୍କର ସମସ୍ତ ଶ୍ରୀଅଙ୍ଗ ବୁଡ଼ିକି ରହିବ। ତାପରେ ମଦନମୋହନ ଭଗବତୀଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଜଳକୁଣ୍ଡ ରହିଛି। ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ସେ କୁଣ୍ଡରେ ଆଉ କାହାର ଦର୍ଶନ ପାଇପାରିବେ ନାହିଁ, କେବଳ ଭଗବତୀଙ୍କ ସହିତ ଭଗବାନ ରହିବେ। ଅନ୍ଧକାର କୋଠରୀ, ସେ କୋଠରୀରେ ଆଲୋକର ପ୍ରଜ୍ୱଳିତ ହେବାର ବିଲକୁଲ ସମ୍ଭାବନା ନଥାଏ। ଅନ୍ଧକାର କୋଠରୀ ମଧ୍ୟରେ ଭଗବାନ ଏବଂ ଭଗବତୀ ଜଳକୁଣ୍ଡରେ ରହି ଇଏ ଜଳକ୍ରୀଡ଼ା କରିବେ, ଯେଉଁ ଜଳକ୍ରୀଡ଼ାକୁ ସାଧାରଣ ଦର୍ଶନ ବାରଣ ଥାଏ। ଯେହେତୁ ଭଗବାନଙ୍କର ଇଏ ଜଳକ୍ରୀଡ଼ା, ସେ କୋଠରୀ ମଧ୍ୟକୁ, ମନ୍ଦିର ମଧ୍ୟକୁ, ଜଳକୁଣ୍ଡ ନିକଟକୁ କାହାକୁ ଛଡ଼ାଯାଇ ନଥାଏ, ପ୍ରବେଶ ନଥାଏ। ଯେତେବେଳେ ଜଳକୁଣ୍ଡରୁ ବାହାରି ବେଶ ଧାରଣ କରିବେ, ସେତେବେଳେ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଚନ୍ଦନ ଯାତ୍ରାର ଆଜିର ଦିବସରେ ପ୍ରଥମେ ଦେଖୁଛନ୍ତି ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣଙ୍କର ଚାପ ଡଙ୍ଗା ଆଗକୁ ବଢ଼ିଲେଣି। ନରେନ୍ଦ୍ର ପୁଷ୍କରଣୀ ଗର୍ଭ ଭିତରକୁ ଗଲେଣି, ଚାପ ନୌକା ବିହାର ଆରମ୍ଭ ହେଲା। ଆପଣମାନେ ତ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଚନ୍ଦନ ଯାତ୍ରାକୁ ଅନୁଭବ କରୁଛନ୍ତି। ଏଇ ଚନ୍ଦନ ଯାତ୍ରା ଯେତେବେଳେ ଅନୁଭବ କରୁଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଦେଖୁଛନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମା ପରିକଳ୍ପନା କରିଥିଲେ ଭକ୍ତମାନଙ୍କ ପାଇଁ।
ଜଗନ୍ନାଥ ଟିଭିକୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କୁ ସମର୍ପି ଦେଇ ଅର୍ପଣ କରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପରିକଳ୍ପନା କରିଥିଲେ। ଭକ୍ତମାନେ ମଧ୍ୟ ଆଜି ଭଗବାନଙ୍କର ଦୃଷ୍ଟି ନିକ୍ଷେପ କରି ଭଗବାନଙ୍କର ଦେଖିପାରୁଛନ୍ତି, ଭଗବାନ ମଧ୍ୟ ଭକ୍ତକୁ ଦେଖିପାରୁଛନ୍ତି ଏହି ମାଧ୍ୟମରେ। ଆସନ୍ତୁ, ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ସମ୍ପର୍କ ଯାତ୍ରା, ଚନ୍ଦନ ଯାତ୍ରା, ନୌକା ବିହାର କରିବେ ଭଗବାନ, ଭକ୍ତ ଦର୍ଶନ କରିବେ। ଭଗବାନ ମଧ୍ୟ ଭକ୍ତ ଚତୁଃପାର୍ଶ୍ୱରେ ବସିଥିବେ, ନୌକା ବିହାରକୁ ଦର୍ଶନ କରିବେ, ତା ମଧ୍ୟ ଦର୍ଶନ କରିବେ। ଏ ଚନ୍ଦନ ଯାତ୍ରାର ସମ୍ପର୍କରେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ସୌମ୍ୟରଞ୍ଜନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ବି ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାତ୍ରା ସମ୍ପର୍କରେ, ମହାତ୍ମା ସମ୍ପର୍କରେ, ପୁଷ୍କରଣୀ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ରହିଥାଏ, ଯାହାକି ସର୍ବସାଧାରଣ ସର୍ବଭକ୍ତମାନେ ଜାଣିନଥାନ୍ତି। ଏଇ ଚନ୍ଦନ ଯାତ୍ରା ସମୟରେ।